ବାଲିଯାତ୍ରାକୁ ନେଇ ସମସ୍ତେ ବେଶ ଉତ୍ସାହିତ ବର୍ତ୍ତମାନ ସମୟରେ, କାରଣ ଆସନ୍ତାକାଲିଠାରୁ ଯେତେବେଳେ ବାଲିଯାତ୍ରା ଆରମ୍ଭ ହେବ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଚଳିତ ବର୍ଷ ବାଲିଯାତ୍ରା ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏହି ସବୁ ବ୍ୟବସ୍ଥା ଭିତରେ ସବୁଠୁ ଆକର୍ଷଣୀୟ ରହିଛି ମୋ ରିକ୍ସା ବ୍ୟବସ୍ଥା। ଏବଂ ଏହି ରିକ୍ସାକୁ ନେଇ ବର୍ତ୍ତମାନ ସମୟରେ ଏଇଥିପାଇଁ ଆଲୋଚନା କରାଯାଉଛି, କାରଣ ଜିଲ୍ଲା ସଂସ୍କୃତି ପରିଷଦ କଟକ ତରଫରୁ ଏହି ମୋ ରିକ୍ସାକୁ ଏଥିରେ ଆଡ୍ କରାଯାଇଛି ବା ସାମିଲ କରାଯାଇଛି ଚଳିତ ଥର। ମୁଖ୍ୟତଃ ବହୁ ବଡ଼ ଆକାରରେ ଯେତେବେଳେ କଟକରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ, ତଳ ପଡ଼ିଆ ଉପର ପଡ଼ିଆ ଭାବରେ ଦୁଇଟି ପଡ଼ିଆରେ ବାଲିଯାତ୍ରା ଉତ୍ସବ ସାମିଲ କରାଯାଇଥିବା ବାଲିଯାତ୍ରାର ଉତ୍ସବ ପାଳନ କରାଯାଇଥାଏ। ଏବଂ ଏହି ବାଲିଯାତ୍ରା ସମୟରେ ଯେତେବେଳେ ମୋ ରିକ୍ସାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଏକ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ମୋ ରିକ୍ସା ଜରିଆରେ ଆପଣମାନେ ଏହି ବାଲିଯାତ୍ରାର ମଜା ମଧ୍ୟ ଉଠାଇ ପାରିବେ। ଯଦି ଆପଣ ବହୁ ବାଟ ଚାଲିବା ପାଇଁ ସକ୍ଷମ ନୁହନ୍ତି କିମ୍ବା ଚାଲିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇ ମୋ ରିକ୍ସା ଆପଣଙ୍କ ପାଇଁ ଉପାଦେୟ ହେବ। ଆପଣମାନେ ମୋ ରିକ୍ସାରେ ବସି ଏହି ବାଲିଯାତ୍ରାକୁ ଚଳିତ ଥର ଉପଭୋଗ ମଧ୍ୟ କରିପାରିବେ। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋ ରିକ୍ସା ଜରିଆରେ ବାଲିଯାତ୍ରାର ମଜା ଉଠାଇବେ ସାଧାରଣ ଜନତା। ପ୍ରଦୂଷଣ ମୁକ୍ତ ବାଲିଯାତ୍ରା ପାଇଁ ମୋ ରିକ୍ସାର ଆରମ୍ଭ କରାଯାଉଛି ବା ମୋ ରିକ୍ସା ବାଲିଯାତ୍ରାରେ ଏହାକୁ ଅଣାଯାଇଛି। ଏନେଇ ଏକ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି, ଯେତେବେଳେ ରିକ୍ସାରେ ବୁଲିବେ ବାଲିଯାତ୍ରା ସମସ୍ତେ। ଏକ ନୂଆ ପରମ୍ପରା ବା ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଶାସନ ତରଫରୁ। ତେବେ ଅଧିକ ଆଲୋଚନା କରିବା, ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଶକ୍ତିରଞ୍ଜନ, ଚଳିତ ଥର ଏଭଳି ଏକ ନୂଆ ପଦକ୍ଷେପ ବା ନିଆରା ପଦକ୍ଷେପ ଆମେ କହିପାରିବା ମୋ ରିକ୍ସା, କ'ଣ କାରଣ ରହିଛି ବା କ'ଣ ଲକ୍ଷ୍ୟ ରହିଛି ମୋ ରିକ୍ସା ବାଲିଯାତ୍ରାରେ ସାମିଲ କରିବା ପଛରେ?
ଦେଖନ୍ତୁ ସ୍ୱସ୍ତିକା, ଯାହା ଆପଣ କହୁଛନ୍ତି ଯେ ଚଳିତ ବର୍ଷ ନୂତନ ଥର ପ୍ରଥମ ଥର ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ମୋ ରିକ୍ସା କାର୍ଯ୍ୟକ୍ରମ ଗୋଟେ ହାତକୁ ନେଇଛି ଜିଲ୍ଲା ପ୍ରଶାସନ ଏବଂ ଏହି ବର୍ଷ ହିଁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଯାହା ଜିଲ୍ଲାପାଳ ମଧ୍ୟ କହୁଥିଲେ, ସୂଚନା ଦଉଥିଲେ ଯେ ବାଲିଯାତ୍ରା କିଭଳି ଭାବେ ପ୍ରଦୂଷଣ ମୁକ୍ତ କରାଯିବ, ପ୍ଲାଷ୍ଟିକ ମୁକ୍ତ କରାଯିବ, ସେଥିପାଇଁ ଏଭଳି ଏକ ନିଆରା ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଏବଂ ଚଳିତ ବର୍ଷ ଏହି ମୋ ରିକ୍ସା କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେହେତୁ ଆସନ୍ତା କାଲି ହିଁ ବାଲିଯାତ୍ରା ଆରମ୍ଭ ହେଉଛି, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ରହିଛି ଏବଂ ଆସନ୍ତା କାଲିଠାରୁ ବାଲିଯାତ୍ରା ଆରମ୍ଭ ହେବ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଆସନ୍ତା କାଲି ଯୋଉ ମୋ ରିକ୍ସା ରହିଛି, ସେ ରିକ୍ସାକୁ ବାଲିଯାତ୍ରା ପଡିଆକୁ ଅଣାଯିବ। ଏହି ରିକ୍ସାରେ ଦର୍ଶକମାନେ ବାଲିଯାତ୍ରା ବୁଲିବାର ଗୋଟେ ନୂଆରା ବା ନିଆରା ମଜା ନେଇପାରିବେ। ଏବଂ ଯାହା କହୁଛନ୍ତି ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ, ଯାହା ଲକ୍ଷ୍ୟ ରହିଛି, ଯାହା ଆପଣ ପଚାରୁଛନ୍ତି ଯେ କିଭଳି ଭାବେ ବାଲିଯାତ୍ରାକୁ ପ୍ରଦୂଷଣ ମୁକ୍ତ କରାଯିବ, ଏୟାର ପଲ୍ୟୁସନରୁ ମୁକ୍ତ କରାଯିବ ଏବଂ ପ୍ଲାଷ୍ଟିକ ମୁକ୍ତ ବିଶେଷ ଭାବେ ଧ୍ୟାନ ଦିଆଯାଇଛି, ଯେଭଳି ଭାବେ ପ୍ଲାଷ୍ଟିକ ମୁକ୍ତ ରହିବ ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଯଦି ଆମେ କହିବା, ସମ୍ପୂର୍ଣ୍ଣ କଥା ଯଦି କହିବା, ଯେହେତୁ କଟକ ଏକ ଜନଗହଳିପୂର୍ଣ୍ଣ ସହର ଏବଂ ଗୋଟିଏ ସହର ବସ୍ତିର ସହର, ଯେହେତୁ କଟକ ସହରରେ ଅନେକ ରିକ୍ସା ଚାଳକ ରହିଛନ୍ତି, ଯୋଉମାନେ କି ରିକ୍ସା ଚଲାଇ ନିଜର ପେଟ ପାଟଣା କଥା ବୁଝୁଛନ୍ତି ବା ପେଟ ଜୀବିକା ନିର୍ବାହ କରୁଛନ୍ତି। ତେଣୁକରି ଏଭଳି ଏକ ପଦକ୍ଷେପ ନେବାର ମୂଳ ଲକ୍ଷ୍ୟ ହେଉଛି ଯେ ଯୋଉ ରିକ୍ସା ଚାଳକମାନେ କଟକ ସହରରେ ରହି ନିଜର ଜୀବନ ଜୀବିକାକୁ ନିର୍ବାହ କରୁଛନ୍ତି, ସେମାନଙ୍କୁ ବାଲିଯାତ୍ରାରେ କିଭଳି ଭାବେ ମୁଖ୍ୟ ସ୍ରୋତରେ ସାମିଲ କରିପାରିବେ ବା ତାଙ୍କର ଗୋଟିଏ ରୋଜଗାର ମଧ୍ୟ ଏହା ଦ୍ୱାରା ବଢିପାରିବ ବୋଲି ଜିଲ୍ଲା ପ୍ରଶାସନ ମଧ୍ୟ ଲକ୍ଷ୍ୟ ରଖିଛି। ଯେଉଁମାନେ ରିକ୍ସା ଚଲାଉଛନ୍ତି ସେମାନଙ୍କୁ ଆଣିକି ବାଲିଯାତ୍ରାରେ ସାମିଲ କରିବା, ଏହା ଗୋଟେ ବଡ ଲକ୍ଷ୍ୟ ରହିଛି ଜିଲ୍ଲା ପ୍ରଶାସନ ଏବଂ ସେମାନେ ମଧ୍ୟ
ଶକ୍ତି, ଏହାରି ଭିତରେ ଯଦି ଆମେ ଦେଖିବା, ଆପଣ ଯେଉଁ ତଥ୍ୟ ମଧ୍ୟ ଦେଉଛନ୍ତି ଯେ ପ୍ରଦୂଷଣ ମୁକ୍ତ କରିବା ପାଇଁ ବା ପ୍ରଦୂଷଣକୁ କମ କରିବା ପାଇଁ ମୋ ରିକ୍ସା ବ୍ୟବସ୍ଥା କରାଯାଉଛି, ତେବେ ପ୍ରକୃତରେ କେଉଁଭଳି ଭାବରେ ପ୍ରଦୂଷଣକୁ କମ କରାଯିବ ସେ ନେଇ କ'ଣ ତଥ୍ୟ ରହୁଛି? ମୋ ରିକ୍ସା ଦ୍ୱାରା ପ୍ରଦୂଷଣ କେମିତି କମ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା କହୁଛନ୍ତି ଆପଣ ଯେ ଯେହେତୁ ବାଲିଯାତ୍ରା ନଦୀର ଯୋଉ ରହିଛି, ନଦୀର ଅବବାହିକାରେ, ମହାନଦୀର ଅବବାହିକାରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ମହାନଦୀର ଅବବାହିକା, ତେଣୁକରି ଯେହେତୁ ଏଠି ବାଲିର ପରିମାଣ ବା ଧୂଳିର ପରିମାଣ ଅଧିକ ରହୁଛି, ତେଣୁକରି ଲୋକମାନେ ଯେହେତୁ ଲକ୍ଷାଧିକ ଲୋକ ଏଠି ସମାଗମ ହେଉଛନ୍ତି, ତେଣୁକରି କୋଉଠି ନା କୋଉଠି ଯଦି ରିକ୍ସାରେ ଲୋକ ଯିବା ଆସିବା କରନ୍ତି ତାହେଲେ ପଲ୍ୟୁସନ ଯୋଉ ଉଡୁଛି ମଧ୍ୟ ତାହା କମ ହେଇପାରିବ। କାରଣ ଯେତେବେଳେ ଅଧିକ ଲୋକ ଗୋଟେ ଜାଗାରେ ସମାଗମ ହୁଅନ୍ତି, ସେଠି ପଲ୍ୟୁସନ ହବାର ଯେ ଗୋଟେ ଆଶଙ୍କା ରହୁଛି ବା ଧୂଳି ପ୍ରଦୂଷଣ ଗୋଟେ ବଢୁଛି। ତେଣୁକରି ରିକ୍ସା ଯଦି ବାଲିଯାତ୍ରାରେ ଚାଲେ ତାହେଲେ ଲୋକମାନେ ରିକ୍ସା ଉପରେ ଯିବେ, ତେଣୁକରି ବାଲିଯାତ୍ରାରେ ଧୂଳି ପ୍ରଦୂଷଣ ହବାର ଗୋଟେ ଆଶଙ୍କା କମ ଦେଖାଯାଉଛି। ତେଣୁକରି ଏଭଳି ଏକ ନୂତନ ପଦକ୍ଷେପ ବା ନିଆରା ପଦକ୍ଷେପ ନିଆଯାଇଛି ଏବଂ ଏହା ଦ୍ୱାରା ମଧ୍ୟ ଯୋଉ ଲୋକମାନେ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି, ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି, ସେମାନେ ମଧ୍ୟ ଗୋଟେ ନୂଆର ଅନୁଭୂତି ପାଇବେ, ବାଲିଯାତ୍ରା ରିକ୍ସାରେ ବୁଲିବାର ଗୋଟିଏ ନୂଆ ଅନୁଭୂତି ପାଇବେ ମଧ୍ୟ ଏଭଳି ଏକ ସମ୍ଭାବନା ମଧ୍ୟ ଗୋଟେ ଦେଖାଯାଉଛି। ଏବଂ କଟକ ସହରର ପୂର୍ବରୁ ଯୋଉ ରିକ୍ସା ର ପରମ୍ପରା ଥିଲା, ଅନେକ ଲୋକ ବା ବହୁ ବିଶିଷ୍ଟ ଧନୀ ଲୋକମାନେ ମଧ୍ୟ ପୂର୍ବରୁ ରିକ୍ସାରେ ବୁଲିକି କଟକ ସହରର ବିଭିନ୍ନ ଦଶହରା କୁହନ୍ତୁ ବା ଯାହା ପର୍ବପର୍ବାଣୀ ଅଛି ବୁଲିକି ମଜା ନେଉଥିଲେ। ସେହି ପରମ୍ପରାକୁ ପୁଣି ଥରେ ଫେରାଇବା ପାଇଁ ବା କଟକ ସହରରେ ସେଇ ରିକ୍ସାକୁ ପୁଣି ଥରେ ଫେରାଇ ନେବା ପାଇଁ ଏକ ନିଆରା ପଦକ୍ଷେପ ନିଆଯାଇଛି। ଏବଂ
ଶକ୍ତି, ଏସବୁ ଭିତରେ ଯେଉଁ ରିକ୍ସା ଚାଳକମାନେ ରହିଛନ୍ତି ସେମାନଙ୍କୁ ଏହି ବାଲିଯାତ୍ରାରେ ସାମିଲ କରାଯାଉଛି। କଟକରେ ଯେଉଁ ସାଧାରଣ ରିକ୍ସା ଗୁଡ଼ିକ ରହିଛି ସେଇ ରିକ୍ସା ଗୁଡ଼ିକୁ ଏଥିରେ ସାମିଲ କରାଯାଇଛି ନା ମୋ ରିକ୍ସା ପାଇଁ ବା ବାଲିଯାତ୍ରାରେ ମୋ ରିକ୍ସାର ବ୍ୟବସ୍ଥା ପାଇଁ କିଛି ନୂଆ ରିକ୍ସା ଅଣାଯାଇଛି? ଏବଂ ଯେଉଁ ଚାଳକମାନେ ରହିଛନ୍ତି ସେମାନଙ୍କୁ ପ୍ରଶାସନ ତରଫରୁ ପାଉଣା ଦିଆଯିବ ନା ଯେଉଁ ସାଧାରଣ ଲୋକମାନେ ରିକ୍ସାରେ ବୁଲିବେ ବାଲିଯାତ୍ରା ସେମାନେ ସେମାନଙ୍କୁ ପାଉଣା ଦେବେ? କ'ଣ ବ୍ୟବସ୍ଥା ରହିଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଯେ ଯୋଉମାନେ କଟକ ସହରରେ ରିକ୍ସା ଚଳାଉଛନ୍ତି ସେଇମାନଙ୍କୁ ହିଁ ଏଇ ବାଲିଯାତ୍ରାରେ ସାମିଲ କରାଯାଇଛି। ସେଇମାନେ ହିଁ ବାଲିଯାତ୍ରାରେ ରିକ୍ସା ଚଳାଇବେ ଏବଂ ସେମାନେ ମଧ୍ୟ ଦି ପଇସା ରୋଜଗାର କରିବେ। ଏବଂ ଯାହା ଆପଣ କହୁଛନ୍ତି ଯେ ସେମାନଙ୍କର ସୋର୍ସ ଅଫ ଇନକମ ବା ସେମାନଙ୍କୁ ଜିଲ୍ଲା ପ୍ରଶାସନ ଦବ କି ନାହିଁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କିଛି ବ୍ୟବସ୍ଥା କରାଯାଇ ସେମାନଙ୍କୁ ମଧ୍ୟ କିଛି ପାରିଶ୍ରମିକ ଦିଆଯିବ। ଏବଂ ଯୋଉମାନେ ମଧ୍ୟ ସାଧାରଣ ଗ୍ରାହକ ବା ଯୋଉମାନେ ବାଲିଯାତ୍ରା ଦର୍ଶକ ବୁଲିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ ତାଙ୍କ ପାଇଁ କିଛି ଗୋଟେ ଫିସ୍ ରଖାଯାଇଛି, ଅତି କମ ପରିମାଣର ଗୋଟେ ଫିସ୍ ମଧ୍ୟ ରଖାଯାଇଛି। ସେମାନେ ମଧ୍ୟ ଫିସ୍ ଦେଇକି ବାଲିଯାତ୍ରାରେ ରିକ୍ସାରେ ବୁଲିବାର ଅନୁଭୂତି ପାଇବେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ କିଛି ପାରିଶ୍ରମିକ ଦବ। ଏଭଳି ଏକ ନିଆରା ପଦକ୍ଷେପ ନିଆଯାଇଛି ଏବଂ ବିଶେଷ କରି ପ୍ଲାଷ୍ଟିକ ମୁକ୍ତ ରଖିବାକୁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି ଯେ କିଭଳି ଭାବେ ପ୍ରଦୂଷଣ ନ ହବ, ପ୍ଲାଷ୍ଟିକ ବହୁ କମ ପରିମାଣରେ ବାଲିଯାତ୍ରାରେ ବ୍ୟବହାର କରାଯିବ। ଏବଂ ଆଦୌ ଆମେ ଯଦି କହିବା ଆଦୌ ବାଲିଯାତ୍ରାରେ ପ୍ଲାଷ୍ଟିକକୁ ଗ୍ରହଣ କରାଯିବ ନାହିଁ ମଧ୍ୟ ବୋଲି ଜିଲ୍ଲାପାଳ ପୂର୍ବରୁ ସୂଚନା ଦେଇଥିଲେ। ଏବଂ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ମୋ ରିକ୍ସାକୁ ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିବ। ଗତକାଲି ଠାରୁ ହିଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଭଳି ଏକ ନିଆରା ଅନୁଭୂତି ସମସ୍ତ ଦର୍ଶକ ପାଇପାରିବେ। ସ୍ୱସ୍ତିକା।
ଧନ୍ୟବାଦ ଶକ୍ତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶକ୍ତିରଞ୍ଜନ ବେହେରା ଆମ ସହିତ କଟକ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଯେଉଁ ସୂଚନା ଦେଉଥିଲେ, ଏଭଳି ଏକ ନିଆରା ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି। କାରଣ ପୂର୍ବରୁ ଯଦି ଆପଣ ଦେଖିବେ ତେବେ ରିକ୍ସାରେ ହିଁ ସମସ୍ତେ ଯିବା ଆସିବା କରୁଥିଲେ, ଯେତେବେଳେ ଗାଡ଼ି ସମସ୍ତଙ୍କ ପାଖରେ ନଥିଲା କିମ୍ବା ଅଟୋ ସେତେବେଳେ ଚଳାଚଳ କରୁନଥିଲା, ରିକ୍ସା ହିଁ ଏକ ମାଧ୍ୟମ ରହିଥିଲା ଏବଂ ସେଇ ରିକ୍ସାକୁ ବାଲିଯାତ୍ରାରେ ସାମିଲ କରାଯିବାର ଏକ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି ଏବଂ ଅନେକ ଗୁଡ଼ିଏ ବାର୍ତ୍ତା ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ପ୍ରଶାସନ ତରଫରୁ। ପ୍ରଦୂଷଣ ମୁକ୍ତ, ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଉଥିବା କୁହାଯାଇଛି। ତେବେ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ ଚୌଧୁରୀଙ୍କ ପାଖକୁ ଯିବା। ତେବେ ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ମୋ ରିକ୍ସା ବ୍ୟବସ୍ଥା ଏଭଳି ଏକ ନିଆରା ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ବା ଚଳିତ ଥର ବାଲିଯାତ୍ରା ପାଇଁ କେତେ ରିକ୍ସା ସାମିଲ କରାଯାଇଛି ଏବଂ ସାଧାରଣ ଲୋକ କେମିତି ଏହାର ଫାଇଦା ଉଠାଇ ପାରିବେ?
ସ୍ୱସ୍ତିକା, ଦେଖନ୍ତୁ, ହଜାରେ ବର୍ଷର ପୁରୁଣା ସହର କଟକ ଏବଂ ରିକ୍ସା ଇଏ ଏକ ସମ୍ପର୍କ ବହୁତ ପୁରୁଣା। ତେବେ କଟକ ବାଲିଯାତ୍ରାରେ ଚଳିତ ଥର ପ୍ରଦୂଷଣକୁ କମ୍ କରିବା ପାଇଁ ଏବଂ ରିକ୍ସାବାଲାଙ୍କର ଯେଉଁ ରୋଜଗାର ରହିଛି ରୋଜଗାରକୁ ପ୍ରୋତ୍ସାହନ ଦେବା ପାଇଁ ମୋ ରିକ୍ସା ଯୋଜନା ଆରମ୍ଭ କରାଯାଇଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ସେ ସିଧାସଳଖ ଆପଣଙ୍କୁ ସେଇ ଭିଜୁଆଲ ଦେଖାଇବେ ଯେଉଁ ରିକ୍ସା ବାଲାଙ୍କୁ କିଭଳି ଭାବେ ସେମାନଙ୍କୁ ଦିଆଯାଇଛି, ଯେଉଁ ପୋଷ୍ଟର ଦିଆଯାଇଛି ମୋ ରିକ୍ସା ଏବଂ ସେମାନଙ୍କୁ ଟି ସାର୍ଟ ମଧ୍ୟ ଦିଆଯାଇଛି। ତେବେ ଏଇ ଟି ସାର୍ଟ ଏବଂ ଏଇ ଯେଉଁ ମୋ ରିକ୍ସା ଯେଉଁ ବ୍ୟାନର ରହିଛି, ଏ ବ୍ୟାନର ପ୍ରତିଟି ରିକ୍ସା ରହିବ। ପାଖାପାଖି ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ 500ରୁ ଉର୍ଦ୍ଧ୍ୱ ରିକ୍ସା ଏଇ ମୋ ରିକ୍ସା ଯୋଜନାରେ ସାମିଲ କରାଯାଇଛି। ତେବେ ସ୍ୱସ୍ତିକା, ରିକ୍ସାରେ ବାଲିଯାତ୍ରା ବୁଲିବାର ମଜା କାହିଁକି ନିଆରା କି ଆପଣ ଯଦି କଟକ ସହର କୌଣସି ଗଳିକନ୍ଦିରେ ରହୁଛନ୍ତି ଏବଂ ବାଲିଯାତ୍ରା ବୁଲିବାକୁ ଚାହୁଁଛନ୍ତି, ତେବେ ଆପଣ କଟକ ସହରର ଗଳିକନ୍ଦିରେ କେବଳ ରିକ୍ସାରେ ହିଁ ଆସିପାରିବେ ଏବଂ ପୁରା ପରିବାର ସହିତ ମଧ୍ୟ ଆପଣ ଚାହିଁଲେ ଦୁଇ ତିନୋଟି ରିକ୍ସା ଭଡ଼ା କରି ଆସିପାରିବେ। ଏହାଦ୍ୱାରା ସୁବିଧା କ'ଣ ହେବ ନା ଯେଉଁ ରିକ୍ସାବାଲା ରହିଛନ୍ତି କଟକ ସହରରେ, ଯେଉଁମାନେ ରିକ୍ସାବାଲା ପ୍ରତିଟି ଗଳିକନ୍ଦିରେ ସେମାନେ ଲୋକଙ୍କୁ ନେଇ ଛାଡ଼ନ୍ତି ଏବଂ ରୋଜଗାର ସେଇଥିରୁ ସେମାନେ ଆୟ କରନ୍ତି, ତେଣୁ ସେମାନଙ୍କୁ ରୋଜଗାର ମିଳିବ। ତେବେ ଜିଲ୍ଲା ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଗାଡ଼ି ମଟର ଆସୁଛି, ଟ୍ରାଫିକ୍ ସମସ୍ୟା ବଢ଼ୁଛି, ପ୍ରଦୂଷଣ ମଧ୍ୟ ବଢ଼ୁଛି, ସେ ପ୍ରଦୂଷଣ କମ୍ ରହିବ ଏବଂ ତା ସହିତ ରିକ୍ସାବାଲାଙ୍କ ପାଇଁ ରୋଜଗାର ମଧ୍ୟ ଅଧିକ, ରୋଜଗାର ମଧ୍ୟ ବଢ଼ିବ। ତେବେ ଆଉ ଗୋଟେ କଥା ହେଉଛି, ଏଇ ରିକ୍ସାବାଲାମାନେ ଯେଉଁ ରହିଛନ୍ତି, ଏ ରିକ୍ସାବାଲାଙ୍କୁ ଯେଉଁ ଟି ସାର୍ଟ ଦିଆଯାଇଛି, ସେ ଟି ସାର୍ଟରେ ସମ୍ପୂର୍ଣ୍ଣ ରୂପେ ବାଲିଯାତ୍ରାର ଲୋଗୋ ରହିଛି। ଆଉ କିଛି ଟି ସାର୍ଟରେ ମଧ୍ୟ ମୋ କଟକ ସବୁଜ ସୁନ୍ଦର ଏଭଳି ମଧ୍ୟ ଲେଖାଯାଇଛି। ତେବେ ମୁଖ୍ୟ କଥା ହେଉଛି ଏଭଳି ଟି ସାର୍ଟ ଏବଂ I card ସେମାନଙ୍କୁ ଦେବାର ଲକ୍ଷ୍ୟ ହେଉଛି ଯେ ଯେତେବେଳେ ସେମାନଙ୍କୁ ଏଇ ସ୍ୱତନ୍ତ୍ର ଟି ସାର୍ଟ ସେମାନେ ସମସ୍ତେ ପିନ୍ଧିବେ ଏବଂ କଟକ ସହର ବିଭିନ୍ନ ଯେଉଁ ରିକ୍ସା ଷ୍ଟାଣ୍ଡ ରହିଛି ସେ ରିକ୍ସା ଷ୍ଟାଣ୍ଡ ଛିଡ଼ା ହେବେ, କେଉଁ ନା କେଉଁଠି ଯେଉଁ ଆଗନ୍ତୁକ କଟକ ଆସୁଛି କିମ୍ବା ବାଲିଯାତ୍ରା ବୁଲିବାକୁ ଚାହୁଁଛି, ସେମାନେ ଏଇ ଯେଉଁ ଟି ସାର୍ଟ ଯେତେବେଳେ ରିକ୍ସାବାଲାଙ୍କ ଦେହରେ ଦେଖିବେ, ବାଲିଯାତ୍ରା ପ୍ରତି ତାଙ୍କ ମନ ଭିତରେ ବୁଲିବାର ଆଗ୍ରହ ଆହୁରି ଅଧିକା ହେବ। ଏବଂ କିଛି ରିକ୍ସାବାଲାଙ୍କର ଯାହା କହିବା କଥା ଯେ ପୂର୍ବରୁ ମଧ୍ୟ ସେମାନେ ବାଲିଯାତ୍ରାକୁ ଲୋକ ନେଇକି ଆସୁଥିଲେ, ହେଲେ ଏଭଳି ସ୍ୱତନ୍ତ୍ର ଟି ସାର୍ଟ ଏବଂ I card ଏବଂ ବ୍ୟାନର ମିଳିବା ଦ୍ୱାରା କ'ଣ ହେବ ନା, ଯେଉଁ ଆଗନ୍ତୁକମାନେ କିମ୍ବା ଯେଉଁ ଅଡ଼ଉଣିଆମାନେ, ଯେଉଁମାନେ କଟକ ସହର ନୂଆ କରି ଆସୁଛନ୍ତି, ଯେଉଁମାନେ ରିକ୍ସା ଚାଳକଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି, ଚୋର ବୋଲି ଭାବନ୍ତି, ତେବେ ସେମାନଙ୍କ ମନ ଭିତରେ ଏକ ଭଲ ଧାରଣା ସୃଷ୍ଟି ହେବ ଏବଂ ସେମାନେ କଟକ ବାଲିଯାତ୍ରା ନିଶ୍ଚୟ ବୁଲିବାକୁ ଚାହିଁବେ। ଏବଂ ଏଥିସହିତ ସେମାନଙ୍କର ଏହି ଅବସରରେ ଶତାଧିକ ରିକ୍ସା ଚାଳକଙ୍କୁ ସେମାନଙ୍କର ମାଗଣା ବ୍ଲଡ଼ ପରୀକ୍ଷା କରାଯାଇଛି, ଯାହାଦ୍ୱାରା କି ସେମାନେ ଆଗାମୀ ଦିନରେ ସେମାନଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ତାହା ଜାଣିପାରିବେ। ସେମାନଙ୍କୁ I card ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନର ମୂଳ ଉଦ୍ଦେଶ୍ୟ ରହିଛି କି ଆଗାମୀ ଦିନରେ ମଧ୍ୟ କଟକରେ ଯଦି କୌଣସି ବଡ଼ ଯାତ୍ରା ହେଉଛି, ତେବେ ସେହି ସମୟରେ ଏମାନଙ୍କ ରୋଜଗାର କିଭଳି ବଢ଼ିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଥିସହିତ ଯିଏ ଜିଲ୍ଲାପାଳ ଥିଲେ ସେ ମଧ୍ୟ କହିଛନ୍ତି କି ସେମାନଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ରିକ୍ସାବାଲାଙ୍କୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ପ୍ରୋଗ୍ରାମ ଦିଆଯାଇଛି ଏବଂ ସେ ଟ୍ରେନିଂ ପ୍ରୋଗ୍ରାମରେ ସ୍ୱତନ୍ତ୍ର ଭାବେ କୁହାଯାଇଛି କି ଯେତେବେଳେ ଯେଉଁ ଆଗନ୍ତୁକ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ତାଙ୍କୁ ନମସ୍କାର କରନ୍ତୁ ଏବଂ ନମସ୍କାର କରିବା ପରେ ତାଙ୍କୁ କୁହନ୍ତୁ, ସାର୍, ଆପଣ ଯଦି ବାଲିଯାତ୍ରା ବୁଲିବାକୁ ଚାହୁଁଛନ୍ତି ମୋ ସହିତ ଆସନ୍ତୁ ଏବଂ ସୁରକ୍ଷିତ ଭାବେ ବାଲିଯାତ୍ରା ବୁଲନ୍ତୁ। ତେଣୁ କେଉଁ ନା କେଉଁଠି ଆମେ କହିପାରିବା କଟକ ବାଲିଯାତ୍ରା ପ୍ରତି ଆକର୍ଷଣ ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନର ଇଏ ଗୋଟେ ନିଆରା ପ୍ରୟାସ କରିପାରିବା। ଏବଂ ଯେଉଁଭଳି ଭାବେ ଆପଣ ଦେଖନ୍ତୁ ଗ୍ରାସରୁଟ୍ ଲେବୁଲରେ ରିକ୍ସା ଚାଳକଙ୍କୁ ଏହି ବାଲିଯାତ୍ରା ସହିତ ସାମିଲ କରାଯାଇଛି, କେଉଁ ନା କେଉଁଠି ସେମାନଙ୍କ ମନ ଭିତରେ ମଧ୍ୟ ଏଥିପାଇଁ ଆଗ୍ରହ ସୃଷ୍ଟି ହୋଇଛି। ଏବଂ ଯାହା କିଛି ରିକ୍ସା ଚାଳକଙ୍କ କହିବା କଥା ଯେ ବାବୁ, ରୋଜଗାର ତ କରୁଛୁ, ଅନେକ ସ୍ଥାନରେ ଭଡ଼ା ତ କରୁଛୁ, ହେଲେ ଏତେ ବଡ଼ ଯାତ୍ରା ଯାହାକି ରାଜ୍ୟ ନୁହଁ ଦେଶବ୍ୟାପୀ ଫେମସ୍, ଯେଉଁଠିକି ଏତେ ବଡ଼ ଯାତ୍ରାରେ ଯେତେବେଳେ ଆମକୁ ଯୋଡ଼ା ଯାଉଛି, ଆମକୁ ଟି ସାର୍ଟ ଦିଆଯାଉଛି, ଆମକୁ I card ଦିଆଯାଉଛି ଏବଂ ଆମେ ବାଲିଯାତ୍ରାରେ କିଭଳି ମୋ ରିକ୍ସା ଯୋଜନା ସାମିଲ ହେବୁ, କେଉଁ ନା କେଉଁଠି ଆମ ପାଇଁ ଗର୍ବର ବିଷୟ। ତେବେ ଜିଲ୍ଲା ପ୍ରଶାସନ କେବଳ ଏଇ ଦିନିକିଆ ଯାତ୍ରା ନୁହେଁ, ଏଇ ଯେଉଁ ବାଲିଯାତ୍ରା ରହିଛି କେବଳ ଏଇ ବାଲିଯାତ୍ରାରେ ସେମାନଙ୍କ ପାଇଁ ଏଭଳି ଯୋଜନା କଲେ ନୁହଁ, ବରଂ ଅନ୍ୟ ସମୟରେ ମଧ୍ୟ ସେମାନଙ୍କ ପାଇଁ ଏଭଳି ଯୋଜନା କଲେ ନିହାତି ରୂପେ ସେମାନଙ୍କ ପରିଚୟ ବଢ଼ିବ। ତେଣୁ କଟକ ସହର ଏବଂ ରିକ୍ସାବାଲାଙ୍କର ଯେଉଁ ସମ୍ପର୍କ ଗୋଟେ ରହିଛି, ଏ ସମ୍ପର୍କ ଆଉଥରେ ଉଜ୍ଜୀବିତ ହେବ ଏବଂ କଟକ ସହରକୁ ବାଲିଯାତ୍ରା ବୁଲିବାକୁ ରିକ୍ସା ଆସିବା ଇଏ ବେଶ ମଜା ନିଆରା। ଏବଂ ଯେଉଁ ଯୋଜନା ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି କି କଟକରେ ମୋ ରିକ୍ସା ଯୋଜନା ଆରମ୍ଭ ହୋଇଛି ଏବଂ ମୋ ରିକ୍ସା ଦ୍ୱାରା ଆପଣ କଟକ ବାଲିଯାତ୍ରା ବୁଲିପାରିବେ, ନିହାତି ଏବେ କେଉଁ ନା କେଉଁଠି ଏ ଖବର ଜାଣିବା ପରେ, ଏ ଖବର ଦେଖିବା ପରେ କେଉଁ ନା କେଉଁଠି ଲୋକଙ୍କ ଭିତରେ ଆଗ୍ରହ ରହିବ କି ନାଇଁ, ରିକ୍ସାରେ କଟକ ବାଲିଯାତ୍ରା ବୁଲିବାର ମଜା କିଛି ନିଆରା। ସ୍ୱସ୍ତିକା।
ଭାବରେ ସୌମ୍ୟରଞ୍ଜନ, ବାଲିଯାତ୍ରା ତା ପୁଣି କଟକରେ ରିକ୍ସାରେ ବୁଲିବାର ମଜା ନିହାତି ଭାବରେ ସାଧାରଣ ଲୋକଙ୍କୁ ମଧ୍ୟ ବେଶ ପସନ୍ଦ ଆସିବ, କାରଣ ଯଦି ଆମେ ଦେଖିବା ଏଭଳି ଏକ ବ୍ୟବସ୍ଥା ପରେ ସାଧାରଣ ଲୋକ ମଧ୍ୟ ବେଶ ଖୁସି ଥିବା କୁହାଯାଉଛି। କିନ୍ତୁ ଏହାର ଭିତରେ ଯେଉଁ ଟ୍ରେନିଂ ପ୍ରୋଗ୍ରାମ କଥା ଆପଣ କହୁଥିଲେ, କ'ଣ ସବୁ ଟ୍ରେନିଂ ଦିଆଯାଉଛି ରିକ୍ସା ଚାଳକଙ୍କୁ? ଏବଂ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଯେଉଁ ଆପଣ ସହରର ଗଳିକନ୍ଦିରୁ ବାଲିଯାତ୍ରା ପର୍ଯ୍ୟନ୍ତ ଆସିବା କଥା କହୁଥିଲେ ଯେ ରିକ୍ସା ମାଧ୍ୟମରେ ଆସିବ, କାରଣ ଟ୍ରାଫିକ ଜାମ୍ ରହିଥାଏ, ତ ସେହି ସବୁ ରୁଟ୍ରେ ମଧ୍ୟ ଏଇ ମୋ ରିକ୍ସା କାମ କରିବ ନା କେବଳ ବାଲିଯାତ୍ରା ପଡ଼ିଆ ଭିତରେ ବୁଲିବା ପାଇଁ ମୋ ରିକ୍ସାର ବ୍ୟବସ୍ଥା କରାଯାଇଛି? ହୁଏତ କୌଣସି କାରଣବଶତଃ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କିନ୍ତୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯେଉଁ ଆଲୋଚନା କରୁଥିଲେ ଯେ ଗୋଟିଏ ପଟେ କଟକ ଏବଂ ରିକ୍ସାର ପରମ୍ପରା ଯାହା ପୂର୍ବରୁ ମଧ୍ୟ ଚାଲି ଆସିଛି, ଆଜି ବି ଲୋକମାନେ ରିକ୍ସାରେ ଯିବା ପାଇଁ ପସନ୍ଦ କରୁଛନ୍ତି, ସେଭଳି ଏକ ପରମ୍ପରାକୁ, ବହୁ ବର୍ଷର ପରମ୍ପରାକୁ ପୁଣି ଥରେ ବାଲିଯାତ୍ରାରେ ସାମିଲ କରାଯାଉଛି। କାରଣ ଗୋଟିଏ ପଟେ ଯଦି ଆମେ ଦେଖିବା, ବାଲିଯାତ୍ରା ସମୟରେ ପୁରା କଟକ ସହରରେ ଟ୍ରାଫିକ ଜାମ୍ ରହିଥାଏ ଏବଂ ଅନ୍ୟ ପକ୍ଷରେ କେଉଁଭଳି ଭାବରେ ରିକ୍ସା ଚାଳକଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯାଇପାରିବ କୌଣସି ନା କୌଣସି ମାଧ୍ୟମରେ, ସେଥିପାଇଁ ହୁଏତ ବା ସେହି ତଥ୍ୟକୁ ବା ସେହି କଥାକୁ ଆଖି ଆଗରେ ରଖି ଏଭଳି ଏକ ବ୍ୟବସ୍ଥା କରାଯାଇଛି। ସୌମ୍ୟରଞ୍ଜନ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ଯେଉଁ କଥା ଆପଣ କହୁଥିଲେ ଯେ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ସେମାନଙ୍କ ପାଇଁ ଆୟୋଜନ କରାଯାଇଥିଲା, କ'ଣ ସବୁ ଶିଖାଯାଇଛି ସେମାନଙ୍କୁ ବା କ'ଣ ଏଇ ଟ୍ରେନିଂ ପ୍ରୋଗ୍ରାମରେ ସେମାନଙ୍କୁ କୁହାଯାଇଛି?
ସ୍ୱସ୍ତିକା, ଦେଖନ୍ତୁ, ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ରହିଛି, ମୁଖ୍ୟତଃ ଟ୍ରେନିଂ ପ୍ରୋଗ୍ରାମରେ ପ୍ରଥମେ କଟକ ସହର ଯେତେ ରିକ୍ସା ଚାଳକ ଅଛନ୍ତି କିମ୍ବା ରିକ୍ସା ଗୁଡ଼ିକ ଯେଉଁ ମାଲିକମାନଙ୍କର, ସେମାନଙ୍କ ସହିତ ଜିଲ୍ଲା ପ୍ରଶାସନ ଯୋଗାଯୋଗ କରିଥିଲା। ତେଣୁ ସବୁ ଯେଉଁ ରିକ୍ସା ଚାଳକ ରହିଛନ୍ତି ସେମାନେ କଟକର ଯେଉଁ ପ୍ୟାରିମୋହନ ଏକାଡେମୀ ଯେଉଁ ସ୍କୁଲ ରହିଛି ସେ ସ୍କୁଲ ପଟରେ ଏକତ୍ରିତ ହୋଇଥିଲେ ଏବଂ ତାପରେ ଧାଡ଼ି ବାନ୍ଧି ସେମାନଙ୍କର ୱାନ୍ ବାଇ ୱାନ୍ ସେମାନଙ୍କ ରେଡ଼କ୍ରସ୍ ପକ୍ଷରୁ ରକ୍ତ ପରୀକ୍ଷା କରାଯାଇଥିଲା ଏବଂ ଏହାପରେ ସେମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯାଇଥିଲା, ଯେଉଁଥିରେ ସେମାନଙ୍କର ମୋବାଇଲ ନମ୍ବର ରହିବ, ସେମାନଙ୍କ ନାଁ ରହିବ, ସେମାନେ କେଉଁ ଜାଗାରେ ରହୁଛନ୍ତି ଘର ଆଡ୍ରେସ୍ ରହିବ ଏବଂ ବ୍ଲଡ଼ ଗ୍ରୁପ୍ ରହିବ। ଦେଖନ୍ତୁ ସ୍ୱସ୍ତିକା, ବଡ଼ କଥା ହେଉଛି ଯେଉଁ ପରିଚୟ ପତ୍ର ଦିଆଯାଇଛି ସେ ପରିଚୟ ପତ୍ରର ମୂଳ ଉଦ୍ଦେଶ୍ୟ ହେଉଛି ଯେତେବେଳେ ଏଇ ରିକ୍ସା ଚାଳକମାନେ କୌଣସି ଆଗନ୍ତୁକକୁ ନେଇ କଟକ ବାଲିଯାତ୍ରା ଆସୁଛନ୍ତି, ଯଦି ସେମାନେ ନିଜେ ବି କୌଣସି ଦୁର୍ଘଟଣା ଶିକାର ହେଉଛନ୍ତି, ତେବେ ସେମାନଙ୍କ ପାଇଁ ଯଦି ରକ୍ତ ଆବଶ୍ୟକତା ପଡ଼ୁଛି, ତେବେ ସେ ଯେଉଁ ବ୍ଲଡ଼ ଗ୍ରୁପ୍ ଲେଖା ଅଛି ସେଇ ବ୍ଲଡ଼ ଗ୍ରୁପ୍ ଲେଖା ଯୋଗୁଁ ତାଙ୍କୁ ତୁରନ୍ତ ରକ୍ତ ମିଳିପାରିବ। ଆଉ ଗୋଟିଏ ମଧ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ପରିଚୟ ପତ୍ର ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଗଲା, କେଉଁ ନା କେଉଁଠି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ମୋହର ଲଗାଗଲା। ତେଣୁ ଯେଉଁ ଆଗନ୍ତୁକ ତାଙ୍କ ସହିତ ଆସିବେ, ଯେହେତୁ ପରିଚୟ ପତ୍ର ରହିଛି, ତେଣୁ ସେମାନଙ୍କର ଆଗନ୍ତୁକଙ୍କ ଜିନିଷ କିମ୍ବା ସେମାନେ କୌଣସି ଭୁଲ ରାସ୍ତାରେ ଫସିଯିବେ ସେଭଳି କୌଣସି ସମ୍ଭାବନା ସୃଷ୍ଟି ହେବ ନାହିଁ। ତେଣୁ ମୋଟ ଉପରେ ଜିଲ୍ଲା ପ୍ରଶାସନ ଚାହୁଁଛି କଟକ ସହରକୁ ଆଗନ୍ତୁକ ଆସନ୍ତୁ, ବାଲିଯାତ୍ରା ବୁଲନ୍ତୁ ଏବଂ ଯେଉଁ ରିକ୍ସା, ଯେଉଁ କଟକ ସହର ପୁରୁଣା ପରମ୍ପରା ଯେଉଁ ରିକ୍ସା, ଏଇ ରିକ୍ସାରେ ସେମାନେ ବାଲିଯାତ୍ରା ବୁଲି ମଜା ନିଅନ୍ତୁ। ହେଲେ ରିକ୍ସାରେ ବୁଲିବା ସମୟରେ ଆଗନ୍ତୁକଙ୍କର କୌଣସି ଆମେ କହିପାରିବା କି ଖରାପ ଅନୁଭୂତି ନ ରହୁ, ଏକ ଭଲ ଅନୁଭୂତି ରହୁ। ଏବଂ କଟକ ସହର ଯେହେତୁ ଗଳିକନ୍ଦିର ସହର, ତେଣୁ ବାଲିଯାତ୍ରା ସମୟରେ ଯେହେତୁ ଭିଡ଼ ବହୁତ ସୃଷ୍ଟି ହେବ, ବିଭିନ୍ନ ସ୍ଥାନର ଲୋକ ଏଇ ବାଲିଯାତ୍ରା ବୁଲିବାକୁ ଆସିବେ, ତେଣୁ କେଉଁ ନା କେଉଁଠି ଗଳିକନ୍ଦିରୁ ମଧ୍ୟ ଲୋକମାନେ ଏଇ ରିକ୍ସାରେ ଆସିପାରିବେ। ତା ସହିତ ଇଏ ଗୋଟେ ସୁନ୍ଦର ବ୍ୟବସ୍ଥା ବୋଲି ଆମେ କହିପାରିବା, ଯେତେବେଳେ ରିକ୍ସା ଚାଳକମାନେ ସେମାନଙ୍କ ଯାହା ଦର ରହିଛି ସେଇ ଦର ନେଇକି ସେମାନେ ଏଠାକୁ ଆସିବେ। ଏବଂ ମୂଳତଃ ହେଉଛି ଯେଉଁଠି ଅଟୋ ରିକ୍ସା, ଓଲା କ୍ୟାବ୍ ଏବଂ ଅନ୍ୟାନ୍ୟ ଯେଉଁ ଗାଡ଼ି ମଟରରେ ଲୋକମାନେ ବାଲିଯାତ୍ରା ଆସିବାକୁ ଚାହୁଁଥିଲେ, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ ପଦକ୍ଷେପ ରହିଛି, କେଉଁ ନା କେଉଁଠି ଲୋକଙ୍କର ଯଦି ଆଗ୍ରହ ବଢ଼ିବ, ଲୋକମାନେ ଏଇ ମୋ ରିକ୍ସାରେ ବର୍ତ୍ତମାନ ବାଲିଯାତ୍ରା ବୁଲିବାକୁ ଚାହିଁବେ। ତେବେ ବର୍ତ୍ତମାନ ଆମେ ପୁରା ଏଇ ବାଲିଯାତ୍ରା ପଡ଼ିଆରେ ଅଛୁ, ପାଖାପାଖି 50 ଏକର ଜାଗାରେ ଏଇ ବାଲିଯାତ୍ରା ହେଉଛି, ତେଣୁ ବାଲିଯାତ୍ରା ଏ ବର୍ଷ ଆକର୍ଷଣ ମଧ୍ୟ ବହୁତ ଅଛି।
ନିହାତି ଭାବରେ ସୌମ୍ୟରଞ୍ଜନ, ବାଲିଯାତ୍ରାକୁ ବେଶ ଆକର୍ଷଣୀୟ କରାଯାଉଛି ବିଭିନ୍ନ ପଦକ୍ଷେପ ଦ୍ୱାରା। କିନ୍ତୁ ଏହାର ଭିତରେ ଯଦି ଆମେ ଦେଖିବା, ଏହି ମୋ ରିକ୍ସା ବ୍ୟବସ୍ଥାକୁ ନେଇ ମଧ୍ୟ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଏହାର ଭିତରେ ସାଧାରଣ ଲୋକଙ୍କ କଥା ଯଦି ଆମେ କହିବା, ତେବେ ସାଧାରଣ ଲୋକ ଏଭଳି ଏକ ବ୍ୟବସ୍ଥାକୁ ନିହାତି ଭାବରେ ଗ୍ରହଣ କରୁଛନ୍ତି ଏବଂ ପ୍ରଶଂସା କରୁଛନ୍ତି। ଏଇଥିପାଇଁ ଆମେ କହିପାରିବା, କାରଣ ବାଲିଯାତ୍ରାରେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ଦମ୍ପତିଙ୍କ ପର୍ଯ୍ୟନ୍ତ ସମସ୍ତେ ଯାଇଥାନ୍ତି। କିନ୍ତୁ ଯେଉଁ 50 ଏକର କଥା ଆପଣ କହୁଛନ୍ତି, ଏତେ ବଡ଼ ଜାଗାରେ ବୁଲିବା ବା ସବୁ ଦୋକାନ ଯିବା, ସବୁ କ୍ଷେତ୍ରକୁ କଭର କରିବା ବା ସବୁ କିଛି ବୁଲି ଦେଖିବା ସମ୍ଭବ ହୁଏ ନାହିଁ। କିନ୍ତୁ ଏଇ ମୋ ରିକ୍ସା ଦ୍ୱାରା ହୁଏତ ଏହା ସମ୍ଭବ ହୋଇପାରିବ। ଏବଂ ଅନ୍ୟ ପକ୍ଷରେ ଗୋଟିଏ ପଟେ ଯେତେବେଳେ ସାଧାରଣ ଲୋକଙ୍କର ବୁଲିବା ପାଇଁ ସବୁ ସୁବିଧା କରାଯାଉଛି, ଠିକ୍ ସମାନ ଢଙ୍ଗରେ ଅନ୍ୟ ପଟେ କେଉଁଭଳି ଭାବରେ ଏହି ରିକ୍ସା ଚାଳକଙ୍କୁ ପ୍ରୋତ୍ସାହିତ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା ରହୁଛି। କାରଣ ପ୍ରଶାସନ ତରଫରୁ ଏମାନଙ୍କୁ କିଛି ପାଉଣା ଦିଆଯିବ ଏବଂ ଯେଉଁ ଲୋକମାନେ ଏହାକୁ ନେଇ ବୁଲିବେ ବା ମୋ ରିକ୍ସାରେ ବୁଲିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କିଛି ପଇସା ପୈଠ କରି ଏହି ମୋ ରିକ୍ସାର ମଜା ଉଠାଇ ପାରିବେ, ଯେଉଁ ସାଧାରଣ ଲୋକମାନେ ବାଲିଯାତ୍ରା ବୁଲିବା ପାଇଁ ଆସୁଥିବେ। କିନ୍ତୁ ଏହାରି ଭିତରେ କେମିତି ସାଧାରଣ ଲୋକଙ୍କୁ ସେମାନେ ବାଲିଯାତ୍ରା ବୁଲାଇବେ ବା ଏତେ ବଡ଼ ଜାଗାକୁ ସେମାନେ ପ୍ରତିଟି ଦୋକାନ ପାଖରେ ଛାଡ଼ିବେ, ସେ ନେଇ ଏହି ରିକ୍ସା ଚାଳକଙ୍କ ପାଇଁ ଏକ କର୍ମଶାଳାର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଠାରେ ସେମାନଙ୍କୁ ସମସ୍ତ ତଥ୍ୟ ଦିଆଯାଇଛି। ଏବଂ ଏହି ମୋ ରିକ୍ସାର ବୋର୍ଡ ଏହି ରିକ୍ସା ଗୁଡ଼ିକରେ ଲଗାଯାଇଛି। କୁହାଯାଉଛି ଯେ ପାଖାପାଖି 500ରୁ ଅଧିକ ରିକ୍ସା ଏହି ମୋ ରିକ୍ସା ବ୍ୟବସ୍ଥାରେ ସାମିଲ କରାଯାଇଛି। ସବୁଠୁ ବଡ଼ କଥା ହେଉଛି କେଉଁଭଳି ଭାବରେ ସୁରକ୍ଷା ପ୍ରଦାନ କରାଯିବ ଗୋଟିଏ ପଟେ ଯାତ୍ରୀଙ୍କୁ ଏବଂ ଅନ୍ୟପଟେ ରିକ୍ସା ଚାଳକଙ୍କୁ। ଯାତ୍ରୀଙ୍କ ପାଇଁ ସୁବିଧା ଏଇଥିପାଇଁ କରାଯାଉଛି ଯେ ପ୍ରତ୍ୟେକ ରିକ୍ସା ଚାଳକଙ୍କୁ ପରିଚୟ ପତ୍ର ଦିଆଯାଉଛି, ସେମାନଙ୍କର ନାଁ, ସେମାନଙ୍କର ଠିକଣା, ବ୍ଲଡ ଗ୍ରୁପ ସମସ୍ତ ତଥ୍ୟ ପରିଚୟ ପତ୍ରରେ ରହୁଛି, ଯାହାଫଳରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ଯାତ୍ରୀମାନେ ସେମାନଙ୍କର ପରିଚୟ ପତ୍ରକୁ ମଧ୍ୟ ଯାଞ୍ଚ କରିପାରିବେ। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ତେବେ ଏହି ରିକ୍ସା ଚାଳକଙ୍କର ସମସ୍ତ ତଥ୍ୟ ପ୍ରଶାସନ ବା ଏହି ସଂସ୍କୃତି ପରିଷଦ ପାଖରେ ମଧ୍ୟ ରଖାଯାଉଛି କୌଣସି ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ। ତେବେ ବାଲିଯାତ୍ରା ବୁଲିବାକୁ ଯାଉଥିବା ସାଧାରଣ ଲୋକଙ୍କ ପାଇଁ ଏହି ମୋ ରିକ୍ସା ବ୍ୟବସ୍ଥା ହୁଏତ ଆହୁରି ଅନେକ ଖୁସି ଆଣିଦେଇଥିବ। ନିଶ୍ଚିତ ଭାବରେ ସମସ୍ତେ ବେଶ ଉତ୍ସାହିତ ଥିବେ, ଏହା ମଧ୍ୟ ଆମେ ଆଶା କରୁଛୁ। ମୋ ରିକ୍ସାରେ ଆପଣମାନେ ବୁଲିପାରିବେ ବାଲିଯାତ୍ରା। ଚଳିତ ବର୍ଷ ଏଭଳି ଏକ ବ୍ୟବସ୍ଥା ବାଲିଯାତ୍ରାରେ କରାଯାଇଛି, ଯେଉଁଠାରେ ମୋ ରିକ୍ସା ଜରିଆରେ ଆପଣମାନେ ପୁରା ବାଲିଯାତ୍ରାର ମଜା ଉଠାଇ ପାରିବେ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ସାଧାରଣ ଲୋକ ବା ଜନତା ବାଲିଯାତ୍ରା ବୁଲିବାକୁ ଆସିବାକୁ ଥିବାବେଳେ ବା ପ୍ରତ୍ୟେକ ବର୍ଷ ଏଭଳି କିଛି ଦେଖିବାକୁ ମିଳିଥାଏ ଯେ ବହୁ ମାତ୍ରାରେ ପ୍ରଦୂଷଣ ମଧ୍ୟ ରହିଥାଏ, କାରଣ ବାଲି ରହିଥିବା ଯୋଗୁଁ ଧୂଳି ମଧ୍ୟ ହୋଇଥାଏ। ତ ତାକୁ ମଧ୍ୟ ଆଖି ଆଗରେ ରଖି ଏଭଳି ବ୍ୟବସ୍ଥା କରାଯାଇଛି। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ତେବେ ସୌମ୍ୟରଞ୍ଜନ, ଯେଉଁ କଥା ମଧ୍ୟ ଆପଣ କହୁଥିଲେ ଯେ ଯଦି ଆମେ ଦେଖିବା ଦୁଇଟି ଦିଗ ସାମ୍ନାକୁ ଆସିବ ନିଶ୍ଚିତ ଭାବରେ। ଗୋଟିଏ ପଟେ ଯେଉଁ ରିକ୍ସା ଚାଳକମାନେ ରହିଛନ୍ତି ସେମାନେ ମଧ୍ୟ ଏଥିରୁ କିଛି ପାଉଣା ପାଇପାରିବେ ବା ସେମାନେ କିଛି ଟଙ୍କା ପାଇବେ ଏଭଳି ଏକ ବ୍ୟବସ୍ଥା ଫଳରେ, ଏବଂ ଅନ୍ୟ ପକ୍ଷରେ ଯେଉଁମାନେ ଅଛନ୍ତି ସାଧାରଣ ଲୋକ, ଯେଉଁମାନେ ଏତେ ବାଟ ଚାଲିବା ପାଇଁ ସକ୍ଷମ ନୁହନ୍ତି, ସେମାନେ ଏହି ମୋ ରିକ୍ସା ଜରିଆରେ ପୁରା ବାଲିଯାତ୍ରାର ମଜା ଉଠାଇ ପାରିବେ।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆମେ ତ ଆଲୋଚନା କଲେ ଯେ ମୋ ରିକ୍ସା, ନିହାତି ଭାବେ ମୋ ରିକ୍ସାରେ ବାଲିଯାତ୍ରା ବୁଲିବା କେତେ ଆମେ କହିପାରିବା କି ଆନନ୍ଦଦାୟକ। ତେବେ ସିଧାସଳଖ ମୁଁ ବର୍ତ୍ତମାନ ସେଇ ରିକ୍ସାକୁ ବର୍ତ୍ତମାନ ଯିବି, କ୍ୟାମେରା ପର୍ସନ ଅନୁରୋଧ କରିବି ସେ ମୋତେ ଫଲୋ କରିବେ। ଆମେ ବର୍ତ୍ତମାନ ସେଇ ରିକ୍ସାରେ ହିଁ ଚଢ଼ୁଛୁ ଯେଉଁ ମୋ ରିକ୍ସା ରହିଛି।
ତେବେ ବର୍ତ୍ତମାନ ରିକ୍ସାରେ ବସି ବାଲିଯାତ୍ରା ବୁଲିବାର ମଜା ହେଉଛି ଏଥିପାଇଁ ନିଆରା, କାହିଁକିନା କଟକ ସହର ଏବଂ ରିକ୍ସାର ଯେମିତିକି ମୁଁ କହୁଥିଲି କି ପୁରୁଣା ପରିଚୟ ରହିଛି, ପୁରୁଣା ସମ୍ପର୍କ ରହିଛି। ତେବେ ରିକ୍ସାରେ ଆପଣ ବସି ଯେତେବେଳେ ବାଲିଯାତ୍ରା ବୁଲୁଛନ୍ତି, ଏଇ ଯେଉଁ ଦେଖୁଛନ୍ତି ଆପଣ ଲିଫଲେଟ୍ ଦେଖୁଛନ୍ତି ମୋ ରିକ୍ସା, ଏଇ ମୋ ରିକ୍ସା ରହିବ ଏବଂ ଗୋଟିଏ ପଟେ ରହୁଛି ସେମାନଙ୍କର ଯେଉଁ ଟି ସାର୍ଟ ରହିଛି, ସେ ଟି ସାର୍ଟ ମଧ୍ୟ ରହିବ। ତେବେ ରିକ୍ସାରେ ବସିକି ବୁଲିବାର ମଜା ହେଉଛି ଏହା, ଯେଉଁ ଆପଣଙ୍କର ଏଇ ଖୋଲା ରିକ୍ସାରେ ଆପଣ ଖୋଲା ପବନ ଖାଇ ସନ୍ଧ୍ୟାବେଳେ ଆପଣ ଏଇ ମହାନଦୀ କୂଳକୁ ଆସି ଏ ବାଲିଯାତ୍ରାର ମଜା ନେଇପାରିବେ। ତେଣୁ ଏଇଭଳି ରିକ୍ସା, ଶହ ଶହ ରିକ୍ସା ବର୍ତ୍ତମାନ କଟକ ସହରରେ ସମ୍ପୂର୍ଣ୍ଣ ରୂପେ ସେମାନେ ଛାଇ ହୋଇ ରହିଛନ୍ତି। ତେଣୁ ଯିଏ ବି ଆଗନ୍ତୁକ ବସଷ୍ଟାଣ୍ଡରେ ଓହ୍ଲାଉ କି ରେଳ ଷ୍ଟେସନ ଓହ୍ଲାଉ, ସେମାନେ ଏଇ ମୋ ରିକ୍ସାରେ ବସି ପୁରା ବାଲିଯାତ୍ରା ବୁଲିପାରିବେ। ଆପଣ କୁହନ୍ତୁ କି ଜଣେ ବାପା ଏବଂ ତାର ଛୋଟ ପିଲା କୁହନ୍ତୁ ଅବା ସ୍ୱାମୀ ସ୍ତ୍ରୀ ଜଣେ ଛୋଟ ପିଲା କୁହନ୍ତୁ, ଏ ରିକ୍ସାରେ ଆରାମସେ ସେ ବସି କଟକର ବାଦାମବାଡ଼ି କୁହନ୍ତୁ, ଦୋଳମୁଣ୍ଡେଇ କୁହନ୍ତୁ, ପିଠାପୁର କୁହନ୍ତୁ, ରେଳ ଷ୍ଟେସନ କୁହନ୍ତୁ, ଓଏମ୍ପି କୁହନ୍ତୁ, ଏ ସବୁ ଜାଗାରୁ ସେ ବାଲିଯାତ୍ରା ପଡ଼ିଆକୁ ଆସିପାରିବେ ଏବଂ ବାଲିଯାତ୍ରା ପଡ଼ିଆକୁ ଆସିବା ପରେ ସେମାନେ ଏଇ ବାଲିଯାତ୍ରାର ପୁରା ମଜା ନେଇପାରିବେ। ଏବଂ ଯାହା ରିକ୍ସା ଚାଳକଙ୍କ କହିବା କଥା ଯେ ଯେହେତୁ ଏତେ ବଡ଼ ବାଲିଯାତ୍ରା, ତେଣୁ କେଉଁ ନା କେଉଁଠି ପ୍ରତି କୋଣ ଅନୁକୋଣରେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଥାଏ ଯେ ଆମେ ଏତେ ଦୂରରେ ରହୁଛୁ, ହେଲେ ବାଲିଯାତ୍ରା ପଡ଼ିଆକୁ ଯାଇପାରିବୁ ତ? ଏହି ସମୟରେ ସହଜରେ ଅଟୋ କୁହନ୍ତୁ କିମ୍ବା ଓଲା କ୍ୟାବ୍ କୁହନ୍ତୁ, ଏସବୁ ଟ୍ୟାକ୍ସି ଏତେ ସହଜରେ ମିଳେ ନାହିଁ। କିମ୍ବା କଟକ ସହର ଯିଏ ଗଳିକନ୍ଦିରେ ରହୁଛି, ସେ ମଧ୍ୟ ଯଦି ଛକକୁ ଆସିବ ତେବେ ଅଟୋ ଭଡ଼ା କରି ଯାଇପାରିବ। ହେଲେ ଏଇ ଯେଉଁ ରିକ୍ସା ଚାଳକଙ୍କର ଏଇ ଯେଉଁ ଅଭିନବ ପ୍ରୟାସ ରହିଛି ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ମଧ୍ୟ ଉଦ୍ୟମ କରିଛି, ତେଣୁ ଆପଣ ଗଳିକନ୍ଦିରେ ଥିଲେ ମଧ୍ୟ ଆପଣଙ୍କୁ ଏଇ ମୋ ରିକ୍ସା ମିଳିପାରିବ। ଆପଣ ଏଇ ମୋ ରିକ୍ସାରେ ବସି କଟକ ବାଲିଯାତ୍ରା ପଡ଼ିଆରେ ମଜା ନେଇପାରିବେ। ଏବଂ ରିକ୍ସା ଚାଳକଙ୍କ ଭଡ଼ା ମଧ୍ୟ ସେଭଳି କୌଣସି ଉଚ୍ଚା ରହିନାହିଁ। ଯାହା ପ୍ରତିବର୍ଷ ସେମାନଙ୍କର ଦର ଥାଏ, ବିଭିନ୍ନ ଅଞ୍ଚଳରୁ ଯାହା ସେମାନେ ନୀତିଦିନ ଦର ନିଅନ୍ତି, ସେଇ ଦର ମଧ୍ୟ ରହିବ। ତେଣୁ ମୋଟ ଉପରେ ବାଲିଯାତ୍ରା ବୁଲିବା ପାଇଁ ସେମାନଙ୍କର ଦର ମଧ୍ୟ ବୃଦ୍ଧି ଘଟିନାହିଁ। କେବଳ ଗୋଟିଏ ଜିନିଷ ପରିବର୍ତ୍ତନ ହେଇଛି ଏବଂ ସେ ପରିବର୍ତ୍ତନ ନିହାତି ରୂପେ ସ୍ୱାଗତଯୋଗ୍ୟ, କାହିଁକିନା ରିକ୍ସା ଚାଳକଙ୍କ ରୋଜଗାରକୁ ପ୍ରୋତ୍ସାହନ ଦେଇଛି ଜିଲ୍ଲା ପ୍ରଶାସନ। ଏବଂ ରିକ୍ସା ଚାଳକମାନେ ମଧ୍ୟ କହିଛନ୍ତି କି ଏତେ ବଡ଼ ବାଲିଯାତ୍ରାରେ ଯେଉଁଭଳି ଭାବେ ସେମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ସେ ବେଶ ଖୁସି। ଆମେ ଆଶା କରିବା କେବଳ ଆମେ ନୁହଁ, ବର୍ତ୍ତମାନ ତ ଆମେ ବର୍ତ୍ତମାନ ଏଇ ବସିଛୁ ମୋ ରିକ୍ସାରେ, ଆମେ ମଧ୍ୟ ଅନୁଭବ କରିପାରୁଛୁ କି ଆପଣ କଟକ ସହର ଯେ କୋଣ ଅନୁକୋଣରୁ ଆସିଲେ ମଧ୍ୟ ଆପଣ କଟକ ବାଲିଯାତ୍ରା ପଡ଼ିଆରେ ଏଇ ରିକ୍ସାରେ ବୁଲି ମଜା ନେଇପାରିବେ। ତେଣୁ କେବଳ ଆମେ କାହିଁକି, ଅନ୍ୟ ଯେକୌଣସି ବ୍ୟକ୍ତି ମଧ୍ୟ କଟକର ଯେଉଁ ଏଇ ଯେଉଁ ରିକ୍ସା ଚାଳକମାନେ ରହିଛନ୍ତି, ଏ ରିକ୍ସା ଚାଳକଙ୍କୁ ଆସିବ ଏବଂ ଏ ରିକ୍ସାରେ ବସିବ ଏବଂ ଏ ରିକ୍ସାରେ ବସି ସେ କଟକ ସହର ବୁଲିବା ସହିତ କଟକ ମହାନଦୀରେ ଯେଉଁଭଳି ଭାବେ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ସେ ବାଲିଯାତ୍ରା ମଧ୍ୟ ମଜା ନେଇପାରିବ। ତେଣୁ କେଉଁ ନା କେଉଁଠି ଇଏ ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଦେଖିବାକୁ ବାକି ରହିଲା ଏଇ ଯେଉଁ ଜିଲ୍ଲା ପ୍ରଶାସନର ମୋ ରିକ୍ସା ଯେଉଁ ଯୋଜନା ରହିଛି, ଏ ମୋ ରିକ୍ସା ଯୋଜନା ଆଗକୁ ଆହୁରି କେତେ ଫଳପ୍ରଦ ହେଉଛି ଏବଂ ବାଲିଯାତ୍ରାରେ ଚଳିତ ଥର ଯେଉଁ ଲକ୍ଷ୍ୟ ନେଇ ଜିଲ୍ଲା ପ୍ରଶାସନ ଏହାକୁ ଆରମ୍ଭ କରିଛି କି ରିକ୍ସାବାଲାଙ୍କ ରୋଜଗାରକୁ ପ୍ରୋତ୍ସାହନ ଦିଆଯାଏ, କି ବାସ୍ତବିକ ରିକ୍ସାବାଲାଙ୍କ ରୋଜଗାରକୁ ଏହା ବୃଦ୍ଧି କରୁଛି କି ନାହିଁ ଏବଂ ଆଗାମୀ ଦିନରେ କେବଳ ବାଲିଯାତ୍ରା କାହିଁକି, ଏଇଭଳି କଟକରେ ଅନ୍ୟାନ୍ୟ ଯେଉଁ ସବୁ ଯାତ୍ରା ଗୁଡ଼ିକ ହେଉଛି ସେଥିରେ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଉଦ୍ୟମ ରହିବ। ସ୍ୱସ୍ତିକା। କହୁଥିବି କହୁଥିବି କହୁ ଯେ ଯେଉଁ ମୋ ରିକ୍ସା ରହିଛି, ବର୍ତ୍ତମାନ ବାଲିଯାତ୍ରା ପଡ଼ିଆକୁ କିଛି ରିକ୍ସା ଆସିଛନ୍ତି, ସେମାନେ ମଧ୍ୟ ବୁଲି ଦେଖୁଛନ୍ତି କି ପଡ଼ିଆ ଯେତେ ଶୀଘ୍ର ପ୍ରସ୍ତୁତ ହେଇଯିବ ସେତେ ଶୀଘ୍ର ଯେଉଁ ଆଗନ୍ତୁକମାନେ ରହିଛନ୍ତି କିମ୍ବା ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଭଲ ପାଆନ୍ତି ସେମାନଙ୍କ ଭିତରେ ଆହୁରି ଆଗ୍ରହ ବଢ଼ିବ। ତେବେ କିଛି ରିକ୍ସା ଚାଳକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେମାନେ ମଧ୍ୟ କହିଛନ୍ତି ଏଇ ଯେଉଁ ଯୋଜନାଟି କେଉଁ ବର୍ଷ ହୋଇନଥିଲା, ଏଥର ପ୍ରଥମ ବର୍ଷ କରି ହୋଇଛି। ତେଣୁ ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି କି ଏଇ ଯେଉଁ ବାଲିଯାତ୍ରା ଏଥର 8 ଦିନ ବ୍ୟାପୀ ଯେଉଁ ବାଲିଯାତ୍ରା ହେବ, ବାଲିଯାତ୍ରାରେ ବହୁତ ଲୋକଙ୍କର ଏକ ପ୍ରକାର ସମାଗମ ଘଟିବ ବୋଲି ସେମାନେ ଆଶା ରଖୁଛନ୍ତି। ତେଣୁ ରିକ୍ସା ଚାଳକମାନେ ବେଶ ଖୁସି ଅଛନ୍ତି, ରୋଜଗାର ସେମାନଙ୍କର ବଢ଼ିବ ଏବଂ ରୋଜଗାର ବଢ଼ିବା ସହିତ ମଧ୍ୟ କଟକରେ ଯେଉଁ ରିକ୍ସାର ଯେଉଁ ପରମ୍ପରା ରହିଛି ସେ ରିକ୍ସାକୁ ଏକ ନୂଆ ପରିଚୟ ମିଳିବ। ତେବେ ଦେଖିବାକୁ ବାକି ରହିଲା କି ଜିଲ୍ଲା ପ୍ରଶାସନ ଯେଉଁ ଲକ୍ଷ୍ୟ ନେଇ ଏସବୁ କାମ କରିଛି କିମ୍ବା ଯେଉଁ ଲକ୍ଷ୍ୟ ନେଇ ସ୍ୱତନ୍ତ୍ର ଟ୍ରେନିଂ ପ୍ରୋଗ୍ରାମ କରାଯାଇଛି କିମ୍ବା ସେମାନଙ୍କର ଯେଉଁ ବ୍ଲଡ଼ ଟେଷ୍ଟ କରାଯାଇଛି, ତେବେ ପରବର୍ତ୍ତୀ ସମୟରେ ଏହି ଯୋଜନା କେତେ ଫଳପ୍ରଦ ହେଉଛି। ତେବେ ସ୍ୱସ୍ତିକା, ବଡ଼ କଥା କହିବି କି କଟକ ସହରରେ ଏଭଳି ମଧ୍ୟ ଗୋଟେ ସମୟ ଆସିଥିଲା କି ଯେଉଁଠି ରିକ୍ସା ଚାଳକମାନଙ୍କର ମଧ୍ୟ ଆମେ ବିଭିନ୍ନ ସମୟରେ ପ୍ରତିକ୍ରିୟା ନେଇଥିଲୁ କି ସେମାନଙ୍କୁ ଠିକ୍ ଭାବେ ରୋଜଗାର ମିଳୁନାହିଁ। ହେଲେ ଏଥର ଆମେ ଦେଖିଛୁ କି ଜିଲ୍ଲା ପ୍ରଶାସନ ସବୁ ରିକ୍ସା ଚାଳକଙ୍କୁ ଏକଜୁଟ କରିବା ପାଇଁ ପ୍ରୟାସ କରିଛି, ପ୍ରୟାସ ସଫଳ ମଧ୍ୟ ହୋଇଛି। 500ରୁ ଉର୍ଦ୍ଧ୍ୱ ରିକ୍ସା, ଆପଣ ଚିନ୍ତା କରନ୍ତୁ, କଟକ ସହର ପ୍ରତିଟି ଗଳିକନ୍ଦି ଛକରେ 500ରୁ ଉର୍ଦ୍ଧ୍ୱ ରିକ୍ସା ବର୍ତ୍ତମାନ ଏଇଭଳି ଛାଇ ହୋଇ ରହିଛନ୍ତି। ଯେକୌଣସି ଦର୍ଶକ, ଯେକୌଣସି ଆଗନ୍ତୁକ ଆସିଲେ ବର୍ତ୍ତମାନ ଏଇ ମୋ ରିକ୍ସାର ମଜା ନେଇପାରିବ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଏସବୁର ଆୟୋଜନ କରାଯାଇଛି। ତେବେ ଏଇ ରିକ୍ସା ପଛର ଉଦ୍ଦେଶ୍ୟ ହେଲା ମୂଳ ଯାହା ଜିଲ୍ଲା ପ୍ରଶାସନର କି ଏତେ ସଂଖ୍ୟକ ଗାଡ଼ି ମଟର ଯେଉଁ ଆସୁଛି, ତେଣୁ ଯେଉଁ ମୋଟର ସାଇକେଲ ଯୋଗୁଁ ଯେଉଁ ପରିବେଶ ପ୍ରଦୂଷଣ ହେଉଛି ସେ ପ୍ରଦୂଷଣକୁ କିଛି ମାତ୍ରାରେ ମଧ୍ୟ ରୋକିବା ପାଇଁ ମଧ୍ୟ ସେମାନେ ପ୍ଲାନ୍ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ରିକ୍ସା ଚାଳକଙ୍କୁ ଏକ ସ୍ପେସିଫିକ୍ ଟ୍ରେନିଂ ଦିଆଯାଇଥିଲା ଏବଂ ଏହି ଟ୍ରେନିଂରେ ନିଜେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ସେ ଏକାଠି ଭୋଜନ ମଧ୍ୟ କରିଥିଲେ, ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ ଏବଂ ମୁଖ୍ୟତଃ ରିକ୍ସା ଚାଳକମାନଙ୍କୁ ଏକାଠି କରି ସେ ଏଇ କଥା ବୁଝାଇଥିଲେ କି ଯେତେବେଳେ ଆପଣ କୌଣସି ଜାଗାକୁ ଯାଉଛନ୍ତି, କଟକ ସହରରେ ରିକ୍ସା ଚାଳକ ଆପଣ, ତେଣୁ ରିକ୍ସା ଚାଳକମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏ ପରିଚୟକୁ ଆପଣ ଆହୁରି ଆଗକୁ ବଢ଼ାଇବାକୁ ଚେଷ୍ଟା କରିବା ଦରକାର। ଆପଣମାନଙ୍କ ପ୍ରତି ଲୋକଙ୍କର ମଧ୍ୟ ସମ୍ମାନ ଆସିବା ଦରକାର। ତେଣୁ ଜିଲ୍ଲା ପ୍ରଶାସନ ଏ ନେଇ ଉଦ୍ୟମ ଆରମ୍ଭ କରିଛି ଏବଂ ଏ ଉଦ୍ୟମ ସହିତ ଆପଣମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସହଯୋଗ କରିଛନ୍ତି, ଟ୍ରେନିଂ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି, ଟି ସାର୍ଟକୁ ଆପଣ ୟୁଜ୍ କରୁଛନ୍ତି, ଆଇ କାର୍ଡ଼କୁ ଆପଣ ୟୁଜ୍ କରୁଛନ୍ତି, ଏ ପୋଷ୍ଟର ମଧ୍ୟ ମାରିଛନ୍ତି। ତେଣୁ କେଉଁଠି ନା କେଉଁଠି ଆଗାମୀ ଦିନରେ ଆପଣମାନଙ୍କର ସବୁ ସୁବିଧା ଅସୁବିଧା ସମୟରେ ଜିଲ୍ଲା ପ୍ରଶାସନ ଆପଣଙ୍କ ସହିତ ଛିଡ଼ା ହେବ। ଏବଂ ବଡ଼ କଥା ହେଉଛି, ଆଗନ୍ତୁକମାନଙ୍କୁ ଆପଣ ସ୍ୱାଗତ କରନ୍ତୁ। କଟକ ଯିଏ କଟକବାସୀ ନୁହଁ, ଯିଏ କଟକ ବାହାରୁ ଆସିଛି, ଯିଏ ବାଲିଯାତ୍ରା ବୁଲିବାକୁ ଚାହୁଁଛି, ଆବଶ୍ୟକ ପଡ଼ିଲେ ଆପଣ ସେମାନଙ୍କୁ ବାଲିଯାତ୍ରା କିଭଳି ସୁରକ୍ଷିତ ଭାବେ ଆପଣ ବୁଲିପାରିବେ ସେ ନେଇ ମଧ୍ୟ ଯଦି ରିକ୍ସା ଚାଳକ ଯଦି ଜାଣିଛି, ସେ ମଧ୍ୟ ସେ ଆଗନ୍ତୁକଙ୍କୁ ମଧ୍ୟ କହିପାରିବ। ତେଣୁ କେଉଁ ନା କେଉଁଠି ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନର ଗୋଟେ ଛବି, ଏକ ସୁନ୍ଦର ଛବି ଲୋକଙ୍କ ମନରେ ସୃଷ୍ଟି ହେବ ଏବଂ ପୁରା ବାଲିଯାତ୍ରା ପାଇଁ ଯେଉଁ ଆୟୋଜନ ରହିଛି, ସେ ଆୟୋଜନ ଯେମିତି ସମ୍ପୂର୍ଣ୍ଣ ଶେଷ ହେବ। ତେବେ ଆପଣ ଦେଖିପାରୁଥିଲେ, ଆମେ ନିଜେ ମୋ ରିକ୍ସାରେ ମଧ୍ୟ ବସି ବାଲିଯାତ୍ରା କିଭଳି ଆପଣ ସୁରକ୍ଷିତ ଭାବେ ବୁଲିପାରିବେ ତାହା ଆଲୋଚନା କରିଥିଲୁ। ଆଶା କରିବା ନିହାତି ରୂପେ ଚଳିତ ବର୍ଷ ଆଗନ୍ତୁକମାନେ ଏ ମୋ ରିକ୍ସାର ମଜା ଉଠାନ୍ତୁ ଏବଂ କଟକ ଜିଲ୍ଲା ପ୍ରଶାସନର ଯେଉଁ ଅଭିନବ ପ୍ରୟାସ ରହିଛି, ସେ ଅଭିନବ ପ୍ରୟାସର ଲାଭ ଉଠାନ୍ତୁ।